ପରମେଶ୍ୱରଙ୍କ ପବିତ୍ର ନାମକୁ ଧନ୍ୟବାଦ ଦିଏ। ପ୍ରଭୁଜୀ ଆଜି ଏହି ସୁନ୍ଦର ସମୟ ଦେଇଥିବା ସକାଶେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ଉପସ୍ଥିତ ମଣ୍ଡଳୀ ଏବଂ ମୋର ପ୍ରତ୍ୟେକ ବନ୍ଧୁମାନେ, ବଡ଼ମାନଙ୍କୁ, ଛୋଟମାନଙ୍କୁ, ସମସ୍ତଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁର ନାମରେ ମୁଁ ନମସ୍କାର ଜଣାଏ। ତତ୍ସହିତ ମେରି ଖ୍ରୀଷ୍ଟମାସ। ବାସ୍ତବରେ ସଦାପ୍ରଭୁ ଆମମାନଙ୍କ ଜୀବନ ମଧ୍ୟରେ ଅନୁଗ୍ରହ କଲେ। ଆଜି ଆମେ ଏଇ ଯେଉଁ ସନ୍ଧ୍ୟା ସମୟ ମଧ୍ୟରେ ଯେଉଁ ପ୍ରାର୍ଥନା ଆମେ ରଖିଛୁ, ଆଜି ପ୍ରତ୍ୟେକ ମଣ୍ଡଳୀ ମଧ୍ୟରେ, ପ୍ରତ୍ୟେକ ଗିର୍ଜାଗୃହ ମଧ୍ୟରେ ଆଜି ଏଇ ସନ୍ଧ୍ୟା ସମୟ ମଧ୍ୟରେ ଉପାସନା ରଖିଛନ୍ତି। ଉଦ୍ଦେଶ୍ୟ କ'ଣ? ଆଜିକୁ 2022 ବର୍ଷ ପୂର୍ବେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତ ମଧ୍ୟରେ ଜନ୍ମଗ୍ରହଣ କରିଥିଲେ। ଏହି ଧରାପୃଷ୍ଠ ମଧ୍ୟରେ ମନୁଷ୍ୟ ରୂପ ଧାରଣ କରି ସେ ସ୍ୱୟଂ ପରମେଶ୍ୱର ଅଟନ୍ତି, ସେ ଜୀବିତ ପରମେଶ୍ୱର ଅଟନ୍ତି। ସେ ମନୁଷ୍ୟ ରୂପ ଧାରଣ କଲେ। ପ୍ରତ୍ୟେକ ମାନବ ଜାତି ନିମନ୍ତେ, ପ୍ରତ୍ୟେକ ଭାଷାବାଦୀ ନିମନ୍ତେ ପରିତ୍ରାଣ ଦେବା ନିମନ୍ତେ, ଉଦ୍ଧାର ମୁକ୍ତି ଦେବା ପାଇଁ ଏହି ଜଗତ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମନୁଷ୍ୟ ରୂପ ଧାରଣ କଲେ। ଏଥିପାଇଁ ପ୍ରତ୍ୟେକ ଖ୍ରୀଷ୍ଟୀୟ ଲୋକମାନେ ଡିସେମ୍ବର ମାସରୁ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନକୁ ପାଳନ କରନ୍ତି। ମୋର ପ୍ରିୟ ଉପସ୍ଥିତ ପରିବାର, ପ୍ରିୟ ଉପସ୍ଥିତ ପ୍ରଭୁଙ୍କ ଲୋକମାନେ, ଆଜି ମୁଁ ଆପଣଙ୍କୁ କହିବାକୁ ଚାହେଁ, ପରମେଶ୍ୱରଙ୍କର ଉଦ୍ଦେଶ୍ୟ କ'ଣ ଥିଲା? ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଗାଲାତୀୟ ପୁସ୍ତକ ତାର 4 ପର୍ବ ତାର 4 ପଦ ମଧ୍ୟରେ ଅତି ସ୍ପଷ୍ଟ ଭାବରେ ପରମେଶ୍ୱରଙ୍କ ବାକ୍ୟ ମଧ୍ୟରେ ଲେଖାଯାଏ। କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରକୁ ପ୍ରେରଣ କଲେ। ସେ ସ୍ତ୍ରୀ ଜାତ ହୋଇ ବ୍ୟବସ୍ଥା ଅଧୀନ ହେଲେ। ଏହି ସ୍ଥାନ ମଧ୍ୟରେ ପରମେଶ୍ୱରଙ୍କ ବାକ୍ୟ ଅତି ସ୍ପଷ୍ଟ ଭାବରେ ଲେଖାଯାଏ, କାଳ ସମ୍ପୂର୍ଣ୍ଣ ହୁଅନ୍ତେ, କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର, ଈଶ୍ୱର ମାନେ ପରମେଶ୍ୱର, ଯୋଉ ପରମେଶ୍ୱର କି ସ୍ୱର୍ଗ ଓ ପୃଥିବୀକୁ ସୃଷ୍ଟି କରିଛନ୍ତି, ସେଇ ସୃଷ୍ଟିକର୍ତ୍ତା ସେ ପରାକ୍ରମୀର ପରମେଶ୍ୱର, ସତ୍ୟ ସନାତନ ଏକମାତ୍ର ସଗୌରବର ପରମେଶ୍ୱର, ସେଇ ପରମେଶ୍ୱର ନିଜ ପୁତ୍ରକୁ ଏ ଜଗତ ମଧ୍ୟରେ ପଠାଇଲେ। ନିଜ ପୁତ୍ରକୁ, ଆପଣାର ଏକମାତ୍ର ପୁତ୍ରଙ୍କୁ ଏହି ଜଗତ ମଧ୍ୟରେ ପଠାଇଛନ୍ତି। କଣ ପାଇଁ ପଠାଇଲେ? କାହିଁକି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଜଗତ ମଧ୍ୟରେ ଆସିଲେ? ମୋର ପ୍ରିୟ ଉପସ୍ଥିତ ପରିବାର, ପ୍ରିୟ ପ୍ରଭୁଙ୍କ ଲୋକମାନେ, ମାନବ ଜାତିଙ୍କୁ ପରିତ୍ରାଣ ଦେବା ନିମନ୍ତେ, ଉଦ୍ଧାର, ପରିତ୍ରାଣ, ମୁକ୍ତି, ଯୋଉ ମୁକ୍ତି ପାଇକି ଅନେକ ପରିଶ୍ରମ କରୁଛନ୍ତି, ଯୋଉ ମୁକ୍ତି ପାଇବା ନିମନ୍ତେ ଅନେକ ଚେଷ୍ଟା କରୁଛନ୍ତି, ଆଜି ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୁକ୍ତି ଦେବା ନିମନ୍ତେ, ପରିତ୍ରାଣ ଦେବା ନିମନ୍ତେ ଏହି ଜଗତ ମଧ୍ୟରେ ପିତାଙ୍କର ଆଦେଶ ଅନୁସାରେ ଏଇ ଧରାପୃଷ୍ଠ ମଧ୍ୟରେ ଆଜିକୁ 2022 ବର୍ଷ ପୂର୍ବେ ମାତା ମରିୟମଙ୍କର ଗର୍ଭ ମଧ୍ୟରୁ ସେ ସ୍ତ୍ରୀ ଜାତ ହୋଇ ଜନ୍ମଗ୍ରହଣ କଲେ। ତାର ପଞ୍ଚମ ପଦରେ ଅତି ସ୍ପଷ୍ଟ ଭାବରେ ଲେଖାଯାଏ, ଯେପରି ସେ ମୂଲ୍ୟ ଦେଇ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି। ଅତି ସ୍ପଷ୍ଟ ଭାବରେ ପରମେଶ୍ୱରଙ୍କ ବାକ୍ୟ କହେ, ବ୍ୟବସ୍ଥା ଅଧୀନ। ବ୍ୟବସ୍ଥା ମାନେ କଣ? ଏକ ପରମ୍ପରା, ଏକ ନୀତି ନିୟମ ଯାହା ଥିଲା, ନୀତି ନିୟମ ଠାରୁ ମୁକ୍ତ କରିବା ନିମନ୍ତେ, ପାପ ଠାରୁ, ପାପର ବନ୍ଧନ ଠାରୁ ମୁକ୍ତ କରିବା ପାଇଁ, ଶୈତାନର ଜାଲ ଠାରୁ ମୁକ୍ତ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତ ମଧ୍ୟରେ ଆସିଲେ। ଶୁଣନ୍ତୁ, ଖ୍ରୀଷ୍ଟିଆନ ଏକ ଧର୍ମ ନୁହେଁ। ଖ୍ରୀଷ୍ଟିଆନ କୌଣସି ପ୍ରକାର ଗୋଟେ ଜାତି ନୁହେଁ। ଖ୍ରୀଷ୍ଟିଆନ ଆଜ୍ଞା ସତ୍ୟ ପରମେଶ୍ୱରଙ୍କୁ ଯେଉଁମାନେ ପାଆନ୍ତି, ସତ୍ୟ ପରମେଶ୍ୱରଙ୍କର ଅନ୍ୱେଷଣ କରନ୍ତି, ଖ୍ରୀଷ୍ଟଙ୍କର ଲୋକମାନଙ୍କୁ ଖ୍ରୀଷ୍ଟିଆନ ବୋଲି ଏହି ଲୋକମାନେ ଆଖ୍ୟା ଦେଲେ। ଅନେକ ଲୋକ ଏହା ଧର୍ମ ବୋଲି କହନ୍ତି। ନାଇଁ, ବାଇବଲରେ ଯିହୁଦୀ ମାନଙ୍କ ବିଷୟରେ ଲେଖାଯାଏ, ଯିହୁଦୀ ଧର୍ମ ବିଷୟରେ ଲେଖାଯାଏ, କିନ୍ତୁ ଖ୍ରୀଷ୍ଟିଆନ ଧର୍ମ ବିଷୟ ବୋଲି ବାଇବଲରେ କୌଣସି ସ୍ଥାନ ମଧ୍ୟ ଲେଖାଯାଏ ନାହିଁ। ମୁଁ ଅଛି ଏହି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ଆମେ ଯୋଉ ପାଳନ କରୁଛେ, ଏହି ଅବସର ମଧ୍ୟରେ ମୁଁ ଆପଣଙ୍କୁ କହିବାକୁ ଚାହେଁ, ପାପ ଠାରୁ ଉଦ୍ଧାର କରିବା ନିମନ୍ତେ, ପରିତ୍ରାଣ ଦେବା ନିମନ୍ତେ, ସତ୍ୟ ମାର୍ଗକୁ ନେବା ନିମନ୍ତେ, ସତ୍ୟର ପଥ ମଧ୍ୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କଢ଼େଇ ନେବା ନିମନ୍ତେ ଏହି ଜଗତ ମଧ୍ୟରେ ଜନ୍ମଗ୍ରହଣ କଲେ। ଶୁଣନ୍ତୁ, ଯିଶାଇୟ ପୁସ୍ତକ ତାର 7 ପର୍ବ ତାର 14 ପଦ କଣ କହେ, ଆସୁ ଆମେ ଦେଖିବା ପରମେଶ୍ୱରଙ୍କ ପବିତ୍ର ବାକ୍ୟ। ଲେଖାଯାଏ ଯିଶାଇୟ ତାର 7 ପର୍ବ 14 ପଦ ମଧ୍ୟରେ, ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ, ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ ଓ ତାହାର ନାମ ଇମାନୁଏଲ। ଏ ସ୍ଥାନ ମଧ୍ୟରେ ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ। ପ୍ରଥମ ଭାଗ ଆମେ ଦେଖିଲୁ ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଦ୍ଧାର, ପରିତ୍ରାଣ ଓ ମୁକ୍ତି ଦେବା ନିମନ୍ତେ ଏହି ଜଗତ ମଧ୍ୟରେ ଜନ୍ମଗ୍ରହଣ କଲେ। ଦ୍ୱିତୀୟ ଭାଗ ଆମେ ଦେଖୁଛୁ, ଦ୍ୱିତୀୟ ବିଷୟ, ପରମେଶ୍ୱର ଏକ ଚିହ୍ନ ଦେବେ। ଗୋଟେ ଚିହ୍ନ ପରମେଶ୍ୱର ଆପଣମାନଙ୍କୁ ଦେବେ। ଯୋଉ ପରମେଶ୍ୱର କି ଆପଣମାନଙ୍କୁ ସୃଷ୍ଟି କରିଛନ୍ତି, ତିଆରି କରିଛନ୍ତି, ଯୋଉ ପରମେଶ୍ୱର କି ଆପଣଙ୍କ ଶ୍ୱାସ ବାୟୁ ଦେଉଛନ୍ତି, ଯୋଉ ପରମେଶ୍ୱର କି ଆପଣଙ୍କୁ ଜୀବିତ ରଖିଛନ୍ତି, ସେଇ ପରମେଶ୍ୱର ଆପଣମାନଙ୍କୁ ଏକ ଚିହ୍ନ ଦେବେ। ଆଉ ସେ ଚିହ୍ନ କଣ? ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବ। ଏକ କନ୍ୟା। ମୋର ପ୍ରିୟ ଉପସ୍ଥିତ ପରିବାର, ଏ କନ୍ୟା କିଏ? ମରିୟମ। କିଏ? ମରିୟମ। ଗର୍ଭବତୀ ଏକ ପୁତ୍ର ପ୍ରସବ କରିବ ଆଉ ତାହାଙ୍କ ନାମ ଇମାନୁଏଲ। ଇମାନୁଏଲର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଦେଖନ୍ତୁ, ଆଦମ ସହିତ ପରମେଶ୍ୱର ଥିଲେ। କାହା ସହିତ? ଆଦମ ସହିତ ପରମେଶ୍ୱର ଥିଲେ। ପରମେଶ୍ୱର ଆଦମ ସହିତ କଥାବାର୍ତ୍ତା କରୁଥିଲେ, ଆଦମ ପରମେଶ୍ୱରଙ୍କ ସହିତ କଥାବାର୍ତ୍ତା କରୁଥିଲା। କିନ୍ତୁ ଆଦମଙ୍କ ଜୀବନ ମଧ୍ୟରେ ପାପ ଆସିବା ଦ୍ୱାରା ପାପ ରାଜତ୍ୱ କଲା ଏବଂ ପାପ ଈଶ୍ୱରଙ୍କ ଠାରୁ ବିଚ୍ଛେଦ କରିଦେଲା ଆଦମକୁ। ଅପରାଧ ଯେମିତି ଗୋଟେ ପରିବାର ଠାରୁ ବିଚ୍ଛେଦ କରିଦିଏ, ଆମ ଦେଶର କିଛି ଆଇନ ଅଛି। ଆଉ ସେ ଆଇନକୁ ଅମାନ୍ୟ କଲେ ତାକୁ ଅପରାଧୀ ବୋଲି କୁହାଯାଏ। ଆଉ ଯିଏ ଅପରାଧୀ ହୁଏ, ସେଇ ବ୍ୟକ୍ତିକୁ ତାଙ୍କ ପରିବାର ଠାରୁ ଅଲଗା କରି ପୋଲିସ ତାକୁ ବାନ୍ଧିକି ନିଅନ୍ତି ଆଉ କାରାଗାର ମଧ୍ୟରେ ରଖନ୍ତି। ଯଦି ଆକୁ ଟିକେ ଯଦି ଚିନ୍ତା କରିବ, ତାହେଲେ ଆମେ ସ୍ପଷ୍ଟ ଭାବରେ ଆମେ ବୁଝିପାରୁଛୁ, ଅପରାଧ ପରିବାର ଠାରୁ ବିଚ୍ଛେଦ କରିଦିଏ। କ'ଣ କରିଦିଏ? ବିଚ୍ଛେଦ କରିଦିଏ। ପାପ ପରମେଶ୍ୱର ଓ ମନୁଷ୍ୟମାନଙ୍କ ମଧ୍ୟରେ ବିଚ୍ଛେଦ କରିଦେଲା। ଆପଣମାନେ ଜାଣିଛନ୍ତି, ବାଇବଲ ମଧ୍ୟରେ ଏକ ସମାଗମ ତମ୍ବୁ ଆଉ ସମାଗମ ତମ୍ବୁ ମଧ୍ୟରେ ଏକ ବିଚ୍ଛେଦ ବସ୍ତ୍ର ଅଛି। ଆଉ ସେ ବିଚ୍ଛେଦ ବସ୍ତ୍ର କୋଉ ବିଷୟକୁ ଦର୍ଶାଏ, କଣ କହେ, ମୁଁ ପରେ ଆପଣମାନଙ୍କୁ କହିବି। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ସାରା ମନୁଷ୍ୟମାନଙ୍କ ଜୀବନରେ, ସାରା ପୃଥିବୀ ମଧ୍ୟରେ ପାପ ସକାଶେ ମୃତ୍ୟୁ ରାଜତ୍ୱ କଲା। ଆଉ ମୃତ୍ୟୁ ରାଜତ୍ୱ କରିବା ଦ୍ୱାରା ସମସ୍ତେ ପାପରେ ମୃତ୍ୟୁବରଣ କରୁଥିଲେ। ଆଉ ପାପଠାରୁ ଉଦ୍ଧାର କରିକି, ପାପଠାରୁ ଉଦ୍ଧାର କରି ପରିତ୍ରାଣ ଦେବା ନିମନ୍ତେ, ଈଶ୍ୱରଙ୍କର ନିକଟବର୍ତ୍ତୀ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଜଗତ ମଧ୍ୟରେ ଆସିଲେ। ଆଜକୁ 2022 ବର୍ଷ ପୂର୍ବେ ସେ ମନୁଷ୍ୟମାନଙ୍କ ସହିତ ରହିଲେ। ଏଥିପାଇଁ ତାହାଙ୍କ ନାମ ଇମାନୁଏଲ। ଇମାନୁଏଲର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର, ଆପଣମାନଙ୍କ ସହିତ ଈଶ୍ୱର। ସେଇ ପରମେଶ୍ୱରଙ୍କର ପୁତ୍ର ଆପଣମାନଙ୍କ ସହିତ ରହିବା ନିମନ୍ତେ ଏହି ଜଗତ ମଧ୍ୟରେ ଜନ୍ମଗ୍ରହଣ କଲେ। ମୋର ପ୍ରିୟ ଉପସ୍ଥିତ ପରିବାର, ଆଜି ଆମେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ ପାଳନ କରୁଛେ, ବହୁତ ଭଲ ବିଷୟ। କିନ୍ତୁ କେତେ ଜଣ ଆଜି ସେ ସମ୍ବାଦ ପ୍ରାପ୍ତ ହେଲା ପରେ ଯୀଶୁଙ୍କୁ ଖୋଜୁଛ? କେତେ ଜଣ ଆଜି ଯୀଶୁ ଖ୍ରୀଷ୍ଟଙ୍କୁ ସାକ୍ଷାତ କରିବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନ୍ୱେଷଣ କରୁଛ? ମୋର ପ୍ରିୟ ଉପସ୍ଥିତ ପରିବାର, ଅତି ସୁନ୍ଦର ଭାବରେ ଲୂକ ଲିଖିତ ସୁସମାଚାର ତାର 2 ପର୍ବ ମଧ୍ୟରେ ଦୂତ ଆସି କହୁଛନ୍ତି, 2 ପର୍ବ ତାର 10 ପଦ ମଧ୍ୟରେ, ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ, ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମମାନଙ୍କୁ ଜଣାଉଅଛି। ଆନନ୍ଦଜନକ ସୁସମାଚାର ତୁମ୍ଭମାନଙ୍କୁ ଜଣାଉଅଛି। କି ସୁସମାଚାର? ଆନନ୍ଦଜନକ, ଆନନ୍ଦଜନକ ସୁସମାଚାର ମୁଁ ତୁମମାନଙ୍କୁ ଜଣାଉଅଛି। ଲେଖାଯାଏ, ଭୟ କର ନାହିଁ, ମତ ଡର। ଆନନ୍ଦର ବିଷୟ, ଏକ ଆନନ୍ଦର ସୁସମାଚାର ଶୁଣ। ସ୍ୱର୍ଗୀୟ ଦୂତ ଆସି ଆନନ୍ଦଜନକ ସୁସମାଚାର ଏଇ ମେଷ ପାଳକ ମଧ୍ୟରେ ମେଷ ପାଳକ ମାନଙ୍କୁ ଜଣାଇବା ନିମନ୍ତେ ଦୂତମାନେ ଆସିଲେ।
ମୋର ପ୍ରିୟ ଉପସ୍ଥିତ ପରିବାର, ଆଉ ଦୂତମାନେ କହିଲେ, ତାର 12 ପଦ ମଧ୍ୟରେ, ଆଉ ତୁମ୍ଭମାନଙ୍କ ନିମନ୍ତେ ଏହା ଚିହ୍ନ ସ୍ୱରୂପ ହେବ, ତୁମମାନେ ଜଣେ ଶିଶୁକୁ ଗୁହାଳରେ ଗୁଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବା ଦେଖିବ। Praise the Lord. ଦେଖନ୍ତୁ, ଗୋଟେ ଶିଶୁକୁ ଦେଖିବ, ଯୋଉ ଶିଶୁ କି ଗୁହାଳ କୁଣ୍ଡ ମଧ୍ୟରେ, କୁଣ୍ଡ, ଗୁହାଳ କୁଣ୍ଡ ମଧ୍ୟରେ ଗୋଟେ ଗୁଡ଼ା ହେଇକି, ଗୋଟେ କପଡ଼ାରେ ଆଉ ଗୁଡ଼େଇକି ଶୋଇଥିବା ବିଷୟ ତୁମେମାନେ ଦେଖିବ। ସେ ପରିତ୍ରାଣକର୍ତ୍ତା, ଉଦ୍ଧାରକର୍ତ୍ତା, ତାହାଙ୍କ ନାମ ଯୀଶୁ ଅଟେ। ସେଇ ଯୀଶୁକୁ ତୁମେ ଦର୍ଶନ କରିବ, ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ କି ରାଜା ମାନଙ୍କର ରାଜା ଅଟନ୍ତି। ସେଇ ପରମେଶ୍ୱରଙ୍କର ପୁତ୍ରଙ୍କୁ ତୁମେ ଦେଖିବ। ଆଉ ଏଇ କଥା ଶୁଣିଲା ପରେ ମେଷ ପାଳକମାନେ, ତାର 16 ପଦରେ ଲେଖାଯାଏ, ଏଥିରେ ସେମାନେ ଶୀଘ୍ର ଯାଇ ଅନ୍ୱେଷଣ କଲେ। ଶୀଘ୍ର ଯାଇ ଅନ୍ୱେଷଣ କଲେ, ଖୋଜିଲେ ଯୀଶୁଙ୍କୁ। ମୋର ପ୍ରିୟ ଉପସ୍ଥିତ ପରିବାର, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଆପଣମାନେ କେତେ ଦୂର ଯୀଶୁକୁ ଖୋଜୁଛନ୍ତି? ସମ୍ବାଦ ପାଇଲା ପରେ, ସୁସମାଚାର ପାଇଲା ପରେ କେତେ ଆପଣମାନେ ଯୀଶୁକୁ ଖୋଜୁଛନ୍ତି? ଯଦି ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଯଦି ଅନ୍ୱେଷଣ ଯଦି କରୁନାହାନ୍ତି, ଯଦି ଯୀଶୁ ଖ୍ରୀଷ୍ଟକୁ ଯଦି ଖୋଜୁନାହାନ୍ତି, ତାହେଲେ ବୃଥା ଆପଣମାନଙ୍କର ଜୀବନ। ଯୀଶୁକୁ ଖୋଜନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଅନ୍ୱେଷଣ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଯଦି ଅନ୍ୱେଷଣ କରିବେ, ତାହେଲେ ଯୀଶୁ ଖ୍ରୀଷ୍ଟ ଆପଣଙ୍କର ହୃଦୟ ମଧ୍ୟରେ ବାସ କରିବେ। ତାହେଲେ ଆପଣଙ୍କର ହୃଦୟ ମଧ୍ୟରେ ଆଜି ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନ ବିଷୟକୁ ଅନ୍ୱେଷଣ କରନ୍ତୁ। ଆଜି ଖୋଜନ୍ତୁ, ଅନ୍ୱେଷଣ କରନ୍ତୁ ଯୀଶୁଙ୍କୁ। ଆଜି ଆପଣମାନେ ଯୀଶୁଙ୍କୁ ଅନ୍ୱେଷଣ ନ କରି ଅନ୍ୟ ବିଷୟ ଗୁଡ଼ାକ ଖୋଜୁଛନ୍ତି। ଆରେ, ଆମେ ଖ୍ରୀଷ୍ଟମାସ ସେଲିବ୍ରେସନ କରୁଛୁ, ବହୁତ ଭଲ ବିଷୟ। କିନ୍ତୁ ଖ୍ରୀଷ୍ଟମାସ ସେଲିବ୍ରେସନ କରୁଥିବା ସମୟ ମଧ୍ୟରେ ଥରେ ଆପଣ ଯୀଶୁଙ୍କୁ ଖୋଜିଛନ୍ତି କି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅନ୍ୱେଷଣ କରିଛନ୍ତି କି? ଆରେ, ଯୀଶୁଙ୍କୁ ଖୋଜିବା ମାନେ କଣ ଜାଣିଛନ୍ତି? ତାହାଙ୍କର ରାଜ୍ୟ ଓ ଧାର୍ମିକତାକୁ ଅନ୍ୱେଷଣ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଧାର୍ମିକତା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରାଜ୍ୟକୁ ଖୋଜ। ଯଦି ଆପଣମାନେ ଈଶ୍ୱରଙ୍କର ଧାର୍ମିକତା, ଈଶ୍ୱରଙ୍କର ରାଜ୍ୟକୁ ଯଦି ଆପଣମାନେ ଖୋଜିବେ, ତାହେଲେ ମୋର ପ୍ରିୟ ଉପସ୍ଥିତ ପରିବାର, ଆପଣମାନେ ଯୀଶୁଙ୍କୁ ଦର୍ଶନ କରିପାରିବେ।
ଯଦି ଆପଣ ଯୀଶୁଙ୍କୁ ଦର୍ଶନ ଯଦି କରିପାରିବେ ନାହିଁ, ତାହେଲେ ବୃଥା ଆପଣମାନଙ୍କର ଏକ୍ସମାସ ଆଜ୍ଞା। ଖ୍ରୀଷ୍ଟମାସ ଆଉ ହେବ ନାହିଁ, ଏକ୍ସମାସ ହେଇଯିବ। ଆଜିର ଏହି ରାତ୍ର ସମୟର ପ୍ରାର୍ଥନା କ'ଣ ଜାଣିଛନ୍ତି? ଆଜିର ପ୍ରାର୍ଥନା ଏହା, ଆଜିର ଉପାସନା ଏହା, ଯୋଉ ଲାଞ୍ଜିଆ ତାରାକୁ ସେମାନେ ଦେଖିକି ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଗଲେ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନ୍ୱେଷଣ କଲେ। ତାରା ଦେଖି, ତାରା ଦେଖି, ତାରା ଦେଖି ପଣ୍ଡିତମାନେ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଗଲେ। ଆଜି ମୋର ପ୍ରିୟ ଉପସ୍ଥିତ ପରିବାର, କଣ ଆପଣମାନେ ସେ ତାରା ଦେଖି, ଯୋଉ ଲାଞ୍ଜିଆ ତାରା କଥା ଆମେ କହୁଛୁ, ସେ ତାରା ଦେଖି କଣ ଆପଣ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଯାଉଛନ୍ତି କି? ଯଦି ଆପଣମାନେ ତାରା ଦେଖି ଯଦି ଆପଣମାନେ ଯୀଶୁଖ୍ରୀଷ୍ଟଙ୍କ ପାଖକୁ ଯାଇ ଯଦି ପାରୁନାହାନ୍ତି, ତାହେଲେ ବହୁତ ଦୁଃଖର କଥା। ଶୁଣନ୍ତୁ, ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ପ୍ରକାଶିତ ତାର 2 ପର୍ବ 28 ପଦ, ପୁଣି ଆମେ ତାହାକୁ ପ୍ରଭାତୀ ତାରା ଦେବୁ। କି ତାରା ଦେବେ? ପ୍ରଭାତୀ ତାରା। ଆଜ୍ଞା, ଏଇ ପ୍ରଭାତୀ ତାରା କିଏ ଜାଣିଛନ୍ତି? ପାଳକମାନେ। ଏବେ ଆଉ ନାହିଁ ସେ ଲେଞ୍ଜିଆ ତାରା, ଆଉ ଉଦିତ ହେବ ନାହିଁ। ଏବେ ବର୍ତ୍ତମାନ ଆପଣମାନଙ୍କର ପାଖରେ ଯୋଉ ପ୍ରଭୁଙ୍କର ଦାସମାନେ ଅଛନ୍ତି, ସେଇ ଦାସମାନେ ହିଁ ଆପଣମାନଙ୍କୁ ଈଶ୍ୱରଙ୍କର ନିକଟବର୍ତ୍ତୀ କରାଇବେ, ପ୍ରଭୁଙ୍କର ନିକଟବର୍ତ୍ତୀ କରାଇବେ। ଏଥିପାଇଁ ଅତି ସ୍ପଷ୍ଟ ଭାବରେ ଈଶ୍ୱରଙ୍କର ପବିତ୍ର ବାକ୍ୟ କହେ, କାଳ ସମ୍ପୂର୍ଣ୍ଣ ହୁଅନ୍ତେ ପରମେଶ୍ୱର ଆପଣା ପୁତ୍ରଙ୍କୁ ଏଇ ଜଗତ ମଧ୍ୟରେ ପଠାଇଲେ, ଏଇ ଜଗତର ପ୍ରତ୍ୟେକ ମାନବ ସମସ୍ତେ ପରିତ୍ରାଣ ପ୍ରାପ୍ତ ହୁଅନ୍ତୁ, ଉଦ୍ଧାର ପାଆନ୍ତୁ ଏବଂ ଖ୍ରୀଷ୍ଟଙ୍କର ନିକଟବର୍ତ୍ତୀ ହୁଅନ୍ତୁ। ମୋର ପ୍ରିୟ ଉପସ୍ଥିତ ପରିବାର, ଆଜି ଆମେ ସମସ୍ତେ ସେଇ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଈଶ୍ୱରଙ୍କର ବାକ୍ୟ ଅନୁସାରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅନ୍ୱେଷଣ କରିବା। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣଙ୍କ ମୋତେ ଆଶୀର୍ବାଦ କରନ୍ତୁ। ଆମେନ୍।